ଭଲ କରି ଆସୁ ସେ ଆଡ଼ୁ ଗୋଟେ।
ଆଜ୍ଞା, ଗୋଟେ ମଦ ବିକିଲା କାଁ କରି ଏତ୍କି କାଗଜ ପତ୍ର ନାଇଁ ଲାଗବାର କି ଆଧାର କାର୍ଡ ନାଇଁ ଲାଗବାର, ଚାଷୀ ଧାନ ବିକବା କାଇଁ ଏତେ ଲାଗୁଛି ଆଉ ହଇରାଣ ହେଇକି ପଡୁଛି। ଦିନ ଯାକ ରାତି ସକାଳୁ ବେଲବୁଡ଼ା ତ ଇନୁ ଜୁଗୁଛୁ, ସେ ଜିନିଷଟା ହେଇ ନାଇଁ ପାରବା। RI ଦେଲା କି ତହସିଲଦାର ଦେଲା କି ଯିଏ ବି ଦେଲା, ଏଇ ଜାଗାରେ ଆସିଲେ ଫେର୍ ସେ ଗୋଟା ଗୋଟା କରି ତାଙ୍କୁ ହଇରାଣରେ ପଡ଼ବାର।
ମୋର୍ ନାଁ ସଦାନନ୍ଦ ବୁଧିଆ। ମୁଇଁ ବରଗଡ଼ ଜିଲ୍ଲାର ଆମର ସରକଣ୍ଡା ସୋସାଇଟି, ସରକଣ୍ଡାନୁ ଧାନ ବିକସୁଁ ଆଜ୍ଞା। ଆଗର ସରକାର ଥିଲା ମହା ସୁବିଧା, ଜାଣ ବି ହଉ ଆଜ୍ଞା, କେତନି ଦେଶ ହେଲେ ବିକି ପାରୁଥିଲୁ। ଆର୍ ଏଇ ଭୁରକୁଟି ନା ଲାଗୁଛି କି ଏଡ଼କି ଏଡ଼କି କେରା କେରା କାଗଜ ବି ନା ଲାଗୁଛି। ପିଲା ଗୋଟେ କାଗଜ ଦେଖୁଛି ଆଜ୍ଞା, ଏ ତିନି ସରପଞ୍ଚ ନୁ RI ନୁ ଦସ୍ତଖତ କରି କରି ଆନବ ବୋଲଛି। ଏଥିରେ ତୋର ଦସ୍ତଖତ ନାଇଁ ରହେ, ସେ ଜମାର ଦସ୍ତଖତ ଲାଗୁଛି ବୋଲଛି। କିଏ କାର ଭାଇ ସାଙ୍ଗେ ପଟୁଛି ଆଜ୍ଞା, କିଏ ଦସ୍ତଖତ ଦେବା ଏଇଟା? ସେ ନାନା ଭୁରକୁଟି ଗୋଟେ କରୁଛି ଆଜ୍ଞା। ଆଗର ମିତାଲ ହେବା ତ ହଉ ଆଜ୍ଞା, ନହେଲେ ସରକାରକେ ନାଇଁ ଛାଡ଼ୁ ଆଜ୍ଞା। ଫେର୍ ଗୋଟେ ଆନ୍ଦୋଳନ କରମୁ। ୟା ଦେଖୁନ୍, ସବୁ ଚାଷୀ ଖାଇଲେନି ପର୍ଯ୍ୟନ୍ତ କିଛି ନାଇଁ ଆଜ୍ଞା। ସରକାର ତାର ମନେ ମନେ ସେ ଘର ଭିତରେ ଦେଇକି ଗୋଟେ ଆଇନ କାନୁନ କରବା।
ମୋର୍ ନାଁ ବୈଲୋଚନ ବାରିକ, ବାପା ନାଁ ରସିକ ବାରିକ, ମୁଁ ବଢ଼ିଆ ପରିବାର। ବୁଝି ନାଇଁ ହେବାର୍, ବାପାମାନଙ୍କର ନାଁରେ ଯଦି ପଟା ଥାଇକି ପୁଅମାନଙ୍କୁ ଏନ୍ତା ହଇରାଣ କରାହଉଛି। ଏଇଟା ଚାଷୀମାନଙ୍କ ଉନ୍ନତି ଲାଗି ହେ କି ଚାଷୀମାନଙ୍କୁ ମାରବାର୍ ଲାଗି ନୀତି ହେ? ଆଗକେ ଆଉ କାଣା କାଣା ନିୟମ କାନୁନ ବାହାର କରିବେ, ସେ ସବୁକେ ଚାଷୀ ସହି ସାରିଛେ ଆଉ ଆଗକେ ବି ସହେବା। କିନ୍ତୁ ଟାଇମ୍ ହେଲେ ଏଇଥିରେ ସାର୍ ଆପଣମାନଙ୍କୁ ଦିନେ ନି ଦିନେ ନିଶ୍ଚିତ ଭାବେ ଦେବା, ହେତିକି କରି ମୁଁ ରହୁଛି।
ଆମେ 10 କିଲୋମିଟରନୁ ପିପଲଖୁଣ୍ଟାନୁ ଦୌଡ଼ୁଛୁ ଭୁକା ତୁଷା ମରିକରି, କେତେବେଲେ ସେ କାମ ହେଇନି ପାରବା। ଇନ ଦେଖବ ବୋଲେ ଫୁଲ ଭିଡ଼, ସରପଞ୍ଚ ନିକେ ଯିବ ବୋଲେ ଭିଡ଼, ଅଙ୍ଗେନବାଡି ନିକେ ଯିବ ବୋଲେ ଭିଡ଼। ସବୁ ଚାଷୀ ବାସୀ ଭୋକା ମରିକରି ଇନ ଗଡ଼ିଆ କରି ଠିଆ କରିଛନ୍ ସରକାର ଆମକୁ, ଏଇ ନୂଆ ସରକାର। ମୁଁ ଏତିକି କହିକରି ମୋର ବିରାମ ନଉଛି।
ଦେଖ ତ ମାର ଟିକେ ଭଲ କରି ଆସୁ ସେ ଆଡ଼ୁ ଗୋଟେ, ସେ ଫ୍ରଣ୍ଟ ଆଡ଼ୁ ରହିଯିବ। ଆପଣମାନେ ଠିଆ ହେଇନୁନ୍ ତ ଟିକେ।
ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ବସିଦଉନ୍, ବସିଦଉନ୍।
ଟିକେ ଧାଡ଼ି ପାଇଁ ନ। ସେ ଆଡ଼ୁ ରହ ଯେ ସେନୁ ଠିଆ ହେଇନିଅ। ସେ ଆଜ୍ଞା ମାନେ ଯେନ୍ ବସିଛନ୍ ହେନୁ ଠିଆ ହେଇନିଅ, ହେଥିର୍ ଉପରେ ଠିଆ ହେଇନିଅ ଆଜ୍ଞା ମାନେ। ଆଜ୍ଞାମାନଙ୍କୁ ଟିକେ ଠିଆ କରିନିଅ।